ଗୋଟିଏ ଜଙ୍ଗଲରେ ଗୋଟିଏ ବୁଢ଼ୀ ଅସୁରୁଣୀଟେ ରହୁଥିଲା। ସେ ଦେଖିବାକୁ ଯେତିକି ଭୟଙ୍କର ସେତିକି ନିଷ୍ଠୁର। ଜଙ୍ଗଲ ବାଟ ଦେଇ ଯାଉଥିବା ଲୋକମାନଙ୍କୁ ସେ ତା କୁହୁକ ଯାଦୁ ବଳରେ ମାରି ଖାଉଥିଲା। କେବେ କେବେ ବାଘର ରୂପ ନେଇ ଲୋକମାନଙ୍କୁ ମାରୁଥିଲା ତ କେବେ କେବେ ଅସହାୟ ବୁଢ଼ୀର ଛଦ୍ମବେଶ ହେଇ। ମଣିଷ ମାଉଁସରେ ତାର କୋଟି ଆନନ୍ଦ। ଠିକ୍ ସେଇ ଜଙ୍ଗଲ ପାଖରେ ଗୋଟିଏ ଗାଁ ଥାଏ। ଧୀରେ ଧୀରେ ବୁଢ଼ୀ ଅସୁରୁଣୀର କଥା ଗାଁ ଲୋକେ ଜାଣିଲେ। ବୁଢ଼ୀ ଅସୁରୁଣୀର କଥା ଜଣାପଡ଼ିବା ପରେ ସେଇ ଗାଁର ସୁକୁଟା ବୁଢ଼ୀ ଅସୁରୁଣୀକୁ ମାରିବାକୁ ମନେ ମନେ ସ୍ଥିର କଲା। ଯାହା ବି ହେଇଯାଉ, ସେ ବୁଢ଼ୀ ଅସୁରୁଣୀକୁ କାବୁ କରିବାକୁ ପଡ଼ିବ, ନହେଲେ ସେ ଦିନ କେଇଟା ଭିତରେ ସବୁ ଲୋକଙ୍କୁ ଖାଇଯିବ। ଦିନେ ସୁକୁଟା ସାହସ ବାନ୍ଧି ଏକା ଜଙ୍ଗଲ ଭିତରକୁ ଗଲା। ଏମିତି ଜଙ୍ଗଲ ରାସ୍ତା ଦେଇ କିଛି ବାଟ ଗଲା ପରେ ତାର ନଜର ପଡ଼ିଲା ଯେ ବୁଢ଼ୀ ଅସୁରୁଣୀ ଗୋଟେ ଗଛ ଉହାଡ଼ରେ ଠିଆ ହେଇଛି। ସୁକୁଟା ଅତି ସାହସର ସହ ତା ପାଖକୁ ଯାଇ କହିଲା, କ'ଣ ଜେଜିମା, ଭଲ ଅଛ? ବୁଢ଼ୀ ଅସୁରୁଣୀ ସୁକୁଟାକୁ ଦେଖି ଭାରି ଖୁସି ହେଇଗଲା। ମନେ ମନେ ଭାବିଲା, ଯା ହଉ, ପ୍ରଥମ ଥର ପାଇଁ ମୋ ଆହାର ମୋ ପାଖକୁ ଚାଲି ଚାଲି ଆସୁଛି। ତେଣୁ ବୁଢ଼ୀ ଅସୁରୁଣୀ ସୁକୁଟାକୁ କହିଲା, ହଁ ରେ ବାପ, ଭଲ ଅଛି। ହେଲେ ତୁ ଏ ଜଙ୍ଗଲରେ କ'ଣ କରୁଛୁ? ସୁକୁଟା କହିଲା, ନାଇଁ ମ, ଏମିତି କିଛି ନୁହଁ। ପିଲାଟି ଦିନରୁ ମୁଁ ଡର ବୋଲି କିଛି ଜାଣିପାରିଲିନି। ଭାବିଥିଲି ଏ ନିଛାଟିଆ ଜଙ୍ଗଲ ଭିତରକୁ ଏକା ଆସିଲେ ମୋତେ ଡର ଲାଗିବ, ହେଲେ ଏଠି ବି ଡର ଫର କିଛି ଥିଲା ଭଳି ଜଣାପଡ଼ୁନି। ସୁକୁଟା ପାଖରୁ ଏକଥା ଶୁଣି ବୁଢ଼ୀ ଅସୁରୁଣୀ ଟିକେ ମୁରୁଖି ହସି କହିଲା, ଓହୋ, ଏଇ କଥା, ତାହେଲେ ତୋର ଆଉ ଆଗକୁ ଯିବା ଦରକାର ନାହିଁ, ତୁ ଠିକଣା ଜାଗାରେ ପହଞ୍ଚିଛୁ। ଡରିବାକୁ ଚାହୁଁଛୁ ଯଦି ତାହେଲେ ମୋତେ ଦେଖ। ମୁଁ ହେଉଛି ସେଇ ଅସୁରୁଣୀ ଯିଏ ତମ ଗାଁର ସବୁ ଲୋକଙ୍କୁ ମାରି ଖାଉଛି। ରହ, ଏବେ ତତେ ବି ଆରପାରିକୁ ପଠେଇବାର ବ୍ୟବସ୍ଥା କରୁଛି। ତାପରେ ସୁକୁଟା କହିଲା, ଆମ ଗାଁ ଲୋକେ କୁହନ୍ତି ତମର କାଳେ ଭୟଙ୍କର ରୂପ, ତମକୁ ଯିଏ ବି ଦେଖିବ ସେ ବେହୋସ ହେଇଯିବ। ହେଲେ ତମେ ତ ଭାରି ସୁନ୍ଦର ଦେଖାଯାଉଛ। ତମେ ମୋତେ କ'ଣ ଡରେଇବ ନା ମୁଁ ତମକୁ ଦେଖି ଡରିବି? ତାପରେ ବୁଢ଼ୀ ଅସୁରୁଣୀ ତା ସୁନ୍ଦରତାର ପ୍ରଶଂସା ଶୁଣି ଭାରି ଖୁସି ହେଲା। ତାପରେ ସୁକୁଟାକୁ କହିଲା, ତୁ ମୋର ପ୍ରଶଂସା କଲୁ, ମୁଁ ତତେ ଡରେଇ ମାରିବାକୁ ଚାହୁଁନି। ଚାଲ, ତୋ ପାଇଁ ବଢ଼ିଆ ଜିନିଷ ରଖିଛି, ତତେ ଖାଇବାକୁ ଦେବି। ତାପରେ ସୁକୁଟା କହିଲା, ତମେ କ'ଣ ମୋତେ ଖାଇବାକୁ ଦେବ? ତମେ ଯଦି ତମ ରୂପରେ ମୋତେ ଡରେଇ ଦିଅ ତାହେଲେ ମୁଁ ତମ ପାଇଁ ସବୁଦିନ ଗୋଟେ ଗୋଟେ ମଣିଷ ଆଣି ଖାଇବାକୁ ଦେବି। ଆଉ ଯଦି ତମେ ହାରିଯାଅ ତାହେଲେ ମୋ ସର୍ତ୍ତ ମୁତାବକ ତମକୁ ଗୋଟିଏ ରୂପ ନେବାକୁ ପଡ଼ିବ। କ'ଣ ସର୍ତ୍ତରେ ରାଜି ତ? ବୁଢ଼ୀ ଅସୁରୁଣୀ କହିଲା, ହଉ, ଯଦି ତୋର ମରିବାକୁ ଏତେ ଇଚ୍ଛା ତାହେଲେ ମୁଁ ତୋ ସର୍ତ୍ତରେ ରାଜି। ଏକଥା କହି ବୁଢ଼ୀ ଅସୁରୁଣୀ ହଠାତ୍ ତାର ଭୟଙ୍କର ରୂପ ଦେଖେଇଲା। ଯୋଗିନୀଙ୍କ ପରି ଆଲୁରା ବଲୁରା କେଶ ସାଙ୍ଗକୁ ନିଆଁ ହୁଳା ପରି ଆଖି, ଭାରି ଭୟଙ୍କର ଦେଖାଯାଉଥିଲା। ସୁକୁଟା ଏମିତି ରୂପ ଦେଖି ଭିତରେ ଭିତରେ ଥରିବାକୁ ଲାଗିଲା। ତଥାପି ସେ ସାହସ ବାନ୍ଧି ସେମିତି ଠିଆ ହେଇଥାଏ। ଶେଷରେ ଅସୁରୁଣୀ ହାର ମାନିଲା। ତାପରେ ସୁକୁଟା ଅସୁରୁଣୀକୁ କହିଲା, ମୁଁ ଶୁଣିଛି ଯେ ଅସୁରୁଣୀମାନେ ସବୁ ରୂପ ନେଇପାରିବେ, ହେଲେ ବିଛା ରୂପ ନେଇପାରିବେନି। ତମେ କ'ଣ ତମ କୁହୁକ ଯାଦୁ ବଳରେ ବିଛା ହେଇପାରିବ? ବୁଢ଼ୀ ଅସୁରୁଣୀ କହିଲା, ଏଇ ଗୋଟିଏ କଥା, ମୁଁ ତ ଆହୁରି ଅନେକ ରୂପ ହେଇପାରିବି, ବିଛା ତ ସାମାନ୍ୟ କଥା। ହଉ ଛାଡ଼, ଯଦି ତୋର ଏଇଆ ଇଚ୍ଛା ତାହେଲେ ମୁଁ ବିଛା ହେଇ ଦେଖାଉଛି। ଏତକ କହି ଅସୁରୁଣୀ ଗୋଟେ ବିଛା ରୂପ ଧାରଣ କଲା। ସୁକୁଟା ତ ଠିକ୍ ସେଇ ସମୟକୁ ଅପେକ୍ଷା କରିଥିଲା। ଯେମିତି ଅସୁରୁଣୀ ବିଛା ରୂପ ନେଇଛି, ସେ ସାଙ୍ଗେ ସାଙ୍ଗେ ବିଛାକୁ ନିଜ ପାଦ ତଳେ ଚକଟି ଦେଲା। କିଛି ସମୟ ଛଟପଟ ହେଲା ପରେ ବିଛାରୂପୀ ବୁଢ଼ୀ ଅସୁରୁଣୀର କାହାଣୀ ସେଇଠି ସରିଗଲା।